ଢୋଲ ବାଜା ଶବ୍ଦରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ। ଉଚ୍ଚାରଣ ହେଉଥିଲା ମନ୍ତ୍ର, ପୂଜାପାଠ ମଧ୍ୟ ଚାଲିଥିଲା। ସାଜସଜା ହୋଇଥିଲା ପୂଜା ବ୍ରତ ଥାଳି। ନୂଆ ଶାଢ଼ୀ ପରିଧାନ କରି ବ୍ରତଧାରୀମାନେ ଏକାଠି ବସିଥିଲେ ଆଉ ପୂଜା କରୁଥିଲେ ପୂଜକ। ହେଲେ ସବୁଠାରୁ ନିଆରା କଥା, ଏଠି ବ୍ରତଧାରୀମାନେ ଥିଲେ ଜଣେ ଜଣେ କିନ୍ନର। ଏଠାରେ ଚାଲିଥିଲା ପୁରୀ କିନ୍ନର ସଂଘ ପକ୍ଷରୁ ବହୁଚରା ବା ମୁର୍ଗୀ ମାତାଙ୍କର ପୂଜା ଉତ୍ସବ। ମୁର୍ଗୀମାତାଙ୍କର ପୂଜା ପାଇଁ ପୁରୀ କିନ୍ନର ସଂଘର ସଦସ୍ୟମାନେ ନରେନ୍ଦ୍ର ପୁଷ୍କରିଣୀରୁ କଳସ ବୁଡ଼ାଇ କଳସ ଶୋଭାଯାତ୍ରା କରି ବଡ଼ଶଙ୍ଖ ସ୍ଥିତ ରାଣୀ ସତୀ ମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ହୋମ ଯଜ୍ଞର ଆୟୋଜନ କରାଯାଇଥିଲା। ରାଜ୍ୟ ତଥା ଦେଶର ମଙ୍ଗଳ ନିମନ୍ତେ କିନ୍ନର ସମ୍ପ୍ରଦାୟର ଲୋକେ ଏହି ପୂଜା କରିଥାନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିନ୍ନର ସଂଘ ପକ୍ଷରୁ ସ୍ୱତନ୍ତ୍ର ପୂଜା ଉତ୍ସବର ଆୟୋଜନ କରାଯାଇଥିଲା। ପୁରୀରେ 2 ଦିନ ଧରି ଏହି ମୁର୍ଗୀ ମାତା ପୂଜା ଅନୁଷ୍ଠିତ ହେବ। ଏଥିସହିତ ଅନେକ ଭକ୍ତମାନଙ୍କ ନିମନ୍ତେ କିନ୍ନର ସଂଘ ପକ୍ଷରୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତକାଲି ଖୁବ୍ ଧୁମଧାମରେ ପୁରୀ କିନ୍ନର ସଂଘ ପକ୍ଷରୁ ମୁର୍ଗୀ ମାତାଙ୍କର ପୂଜା ଉତ୍ସବ ଆରମ୍ଭ କରାଯାଇଥିଲା। ତେବେ ପୁରୀ କିନ୍ନର ସଂଘ ପକ୍ଷରୁ ଜଗତର ମଙ୍ଗଳ ନିମନ୍ତେ ଏହି ପୂଜାକୁ ଅତି ନିଷ୍ଠାର ସହ ପାଳନ କରାଯାଉଥିବା କହିଛନ୍ତି କିନ୍ନର ସଂଘର ସଭାପତି।
ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଜାନୁଆରୀ 4 ତାରିଖରେ ଆମର ବହୁଚରୀ ମାତା ବା କିନ୍ନର ମୁର୍ଗୀ ମାତାଙ୍କର ପୂଜା ଆମେ ସବୁ ବର୍ଷ କରିଆସୁଛୁ ବର୍ଷକୁ ଥରେ, ଯେଉଁଠି ଓଡ଼ିଶାର ସମସ୍ତ କିନ୍ନର ଗୁରୁମାନଙ୍କୁ ନେଇକି ଆମେ ପୂଜା ଅନୁଷ୍ଠିତ କରୁ। ମୂଳ ଉଦ୍ଦେଶ୍ୟ ହେଉଛି ସମାଜ ମଙ୍ଗଳ ପାଇଁ, କିନ୍ନର ସମାଜ ମଙ୍ଗଳ ପାଇଁ ହେଉ, ଓଡ଼ିଶାବାସୀଙ୍କ ପାଇଁ ହେଉ, ଆମ ମଙ୍ଗଳ କାମନା ନିମନ୍ତେ, ତାଙ୍କ ଶୁଭକାମନା ପାଇଁ ଆମେ ପୂଜା କରିଥାଉ। 40 ଦିନ ପର୍ଯ୍ୟନ୍ତ ସେମାନେ ବ୍ରତରେ ରହିକି ପୂଜାକୁ ନୀତି ନିୟମ ହିସାବରେ ଆମେ ପାଳିଥାଉ।
ଆମର ପୁରୀ ପାଇଁ ଆମେ ଏଇଟା ଶୋଭାଯାତ୍ରା କରୁଛୁ। ପୁରୀର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ଶୋଭାଯାତ୍ରା କରୁଛୁ, କଳସ ଯାତ୍ରା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପୁରୀ ଜିଲ୍ଲା ସମସ୍ତେ ଖୁସିରେ ରହନ୍ତୁ, ଶରୀର ତାଙ୍କର ନିରୋଗୀ ହଉ, ତାଙ୍କ ଜେଜେମାନ, ଆମର ଯେତେ ଜେଜେମାନ ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ। ସେଥିପାଇଁ ଆମେ କଳସ ଯାତ୍ରାଟା କରୁଛୁ। ଆମର ବହୁଚରୀ ମାତା ଯୋଉ ଇଷ୍ଟ ଦେବତୀ, ତାଙ୍କର ଆଜି ପୂଜା ହେଇଥିଲା। ଆମର ଏଇଟା ଦ୍ୱିତୀୟ ବାର ପୂଜା ହେଲା। ଆର ସାଲ କରିଥିଲୁ, ଏ ସାଲ ବି କରୁଛୁ। ଏତିକି ସମସ୍ତଙ୍କୁ, ଓଡ଼ିଶାବାସୀକି ସମସ୍ତଙ୍କୁ ଅନୁରୋଧ, ଆମ ପୂଜାରେ ଯୋଗଦାନ ଦେବେ। ପୁରୀ ଜିଲ୍ଲାଙ୍କୁ କହୁଛୁ, ଆମ ଯୋଗରେ ଯୋଗଦାନ ଦିଅନ୍ତୁ, ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ଆପଣମାନେ ଜାଣିଥିବେ, ଆମେ କିନ୍ନର ହେଲେ ସୁଦ୍ଧା ଆପଣଙ୍କର ହାଡ଼ ସେଇ ରକ୍ତ, ସେଇ ହାଡ଼ ଶରୀର ମଣିଷ ଆମେ, ଆମକୁ ସାହାଯ୍ୟ କରନ୍ତୁ।
ତେବେ କିନ୍ନର ସମ୍ପ୍ରଦାୟର ମା ଭଉଣୀମାନେ ସକାଳୁ ସକାଳୁ ଗାଧୋଇ ନୂଆ ବସ୍ତ୍ର ପରିଧାନ କରି ଲାଗି ପଡ଼ିଥିଲେ ଏହି ପୂଜାର ସାଜସଜାରେ। ଏହି ପୂଜାକୁ ସଭିଏଁ ମିଶି ସାଙ୍ଗସାଥି ହୋଇ ଖୁବ୍ ଆନନ୍ଦ ସହକାରେ ପାଳନ କରୁଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।